ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଭାରି ଦରଦ ଦେଖାଉଛି। ଯେଉଁ ଲୋକ ଗୁଡ଼ିକ, ଯେଉଁ ଆତଙ୍କବାଦୀ ମରିଛନ୍ତି, ତାଙ୍କୁ ପରିବାରକୁ ତାଙ୍କୁ ମୁଣ୍ଡ ପିଛା ଦଉଛି 1 କୋଟି ଟଙ୍କା। ଆଜ୍ଞା ହଁ, ଦର୍ଶକ ବନ୍ଧୁ, ପାକିସ୍ତାନ ଆଜ୍ଞା ଭାରି ଦରଦି। ଲଢୁଆ ସୈନ୍ୟ ଗୁଡ଼ିକ ମରିଗଲେ ତ ଆଉ କେମିତି ଦିଅନ୍ତାନି ବା? ଭାରି ଦରଦ ପାକିସ୍ତାନ ସରକାରଙ୍କର। ଯେଉଁ ଲୋକ ମରିଗଲେ, ମସୁଦ ଆଜାଦର ଯେଉଁ ପରିବାର ଲୋକ ମରିଛନ୍ତି, ତାଙ୍କୁ ବି ଦଉଛି ଗୋଟେ ଗୋଟେ କୋଟି ଟଙ୍କା। ଆଜ୍ଞା ହଁ, ପାଳି ପୋଷିଥିଲା ପରା ଭାରତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଭାରତ ଲୋକଙ୍କୁ ମାରିବା ପାଇଁ। ତେଣୁ ଯେତେବେଳେ 26-27 ଲୋକ ମାରିଛନ୍ତି, ତାପରେ ମରିଯାଇଛନ୍ତି, ଶହୀଦ ହେଇଯାଇଛନ୍ତି, ପାକିସ୍ତାନ ଭାରି ଦୁଃଖ, ଭାରି କାନ୍ଦ। ସେ ଦୃଷ୍ଟିରୁ ଚିନ୍ତା କରିବାକୁ ଗଲେ ତାଙ୍କ ପରିବାରକୁ ଏବଂ ତାଙ୍କୁ ଦେଉଛି ଗୋଟେ ଗୋଟେ କୋଟି ଟଙ୍କା। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଟଙ୍କାଟା ଆସୁଛି କେଉଁଠୁ? ପାକିସ୍ତାନ ତ ବିରାଟ ଦେଶ ନୁହେଁ ନା କି ଧନୀ ରାଷ୍ଟ୍ର ନୁହେଁ କି ଧନୀ ଦେଶ ନୁହେଁ। କିନ୍ତୁ ଏ ଟଙ୍କା ISIS ବହୁତ ସୋର୍ସରୁ, ଯେଉଁମାନେ କି ଆହୁରି କିଛି ଆତଙ୍କବାଦୀ ଦେଶ ଅଛି, ଆତଙ୍କବାଦୀ ଗ୍ରୁପ୍ ଅଛି, ସେଇଠୁ ସେମାନେ ଫଣ୍ଡିଂ କରୁଛନ୍ତି ପାକିସ୍ତାନକୁ। ଆଜ୍ଞା ହଁ, ବର୍ତ୍ତମାନ ପାକିସ୍ତାନରେ ଆକାଶ ଛୁଆଁ ଦର ହେଲାଣି, ଆକାଶ ଛୁଆଁ ଦର। ଚାଉଳ କୁହନ୍ତୁ, ପନିପରିବା କୁହନ୍ତୁ, ତେଲ କୁହନ୍ତୁ, ଶାକସବଜି କୁହନ୍ତୁ, ବର୍ତ୍ତମାନ ଆକାଶ ଛୁଆଁ ଦର। ଯୁଦ୍ଧ ହେଲା ସରିଲା ପରେ ଏମିତି ଦର ବଢ଼ି, ଯୁଦ୍ଧ ପୂର୍ବରୁ ଦର ବଢ଼ିଥିଲା ପାକିସ୍ତାନରେ, କିନ୍ତୁ ଏମିତି ଏକ ଦର ବଢ଼ିଯାଇଛି ଯେ କି ଗରିବୀ ଲୋକମାନେ ଭରଣ ପୋଷଣ ପାଇଁ ବର୍ତ୍ତମାନ ହାହାକାର କରୁଛନ୍ତି ପାକିସ୍ତାନ। ରିପୋର୍ଟ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.